ଆଜି ଆମେ ମାତା ଚନ୍ଦ୍ରଘଣ୍ଟାଙ୍କ ପବିତ୍ର ମନ୍ତ୍ର ଜାପ କରିବା। ଏହି ମନ୍ତ୍ରର ଉଚ୍ଚାରଣରେ ଭକ୍ତି, ଧୈର୍ଯ୍ୟ ଓ ଆତ୍ମବଳର ଶକ୍ତି ଆମର ମନ ମଧ୍ୟରେ ପ୍ରବେଶ କରେ। ଆପଣମାନେ ଜାଣିଛନ୍ତି, ତାଙ୍କ ମଥାରେ ଚନ୍ଦ୍ରର ଘଣ୍ଟା ସଦୃଶ ଶୋଭା ପାଉଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ସିଂହଙ୍କ ରୂପ ଶାନ୍ତ ହେଲେ ମଧ୍ୟ ସେ ସଦା ଯୁଦ୍ଧରେ ପ୍ରସ୍ତୁତ। ସେ ସିଂହବାହିନୀ। ତାଙ୍କର ଦଶ ହସ୍ତରେ ବିଭିନ୍ନ ଶସ୍ତ୍ର। ତାଙ୍କର ଘଣ୍ଟାର ଧ୍ୱନିରେ ସମସ୍ତ ଦୁଷ୍ଟ ଶକ୍ତିଙ୍କୁ ସଂହାର କରିଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କ ପୂଜାରେ ଭକ୍ତମାନଙ୍କୁ ଭୟରୁ ମୁକ୍ତି, ସାହସ, ଶାନ୍ତି ଓ ସୁରକ୍ଷା ମିଳେ। ଏବେ ସମସ୍ତେ ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଓମ୍ ଏମ୍ ହ୍ରୀମ୍ କ୍ଲୀମ୍ ଚନ୍ଦ୍ରଘଣ୍ଟାୟ ନମଃ। ଓମ୍ ଏମ୍ ହ୍ରୀମ୍ କ୍ଲୀମ୍ ଚନ୍ଦ୍ରଘଣ୍ଟାୟ ନମଃ। ଓମ୍ ଏମ୍ ହ୍ରୀମ୍ କ୍ଲୀମ୍ ଚନ୍ଦ୍ରଘଣ୍ଟାୟ ନମଃ। ଏହି ମନ୍ତ୍ରଟିକୁ 108 ଥର ଜପ କରିବା ଦ୍ୱାରା କିମ୍ବା ଶ୍ରବଣ କରିବା ଦ୍ୱାରା ଆମ ମନ ସାହସ ବୃଦ୍ଧି ପାଏ। ସେଥିପାଇଁ ତଳେ ଥିବା ଭିଡ଼ିଓ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ମାତାଙ୍କର 108 ନାମକୁ ଶ୍ରବଣ କରନ୍ତୁ। ଜୟ ସିୟାରାମ। ଧନ୍ୟବାଦ।